ଏବେ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ମୁଚାକୁ ନେଇ ଆସିଲା ଭୟଙ୍କର ଖବର। ବାତ୍ୟା ମୁଚା ନେଉଛି ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼। ଆଗାମୀ 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଦିଗ ବଦଳାଇବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ଦିଗ ବଦଳାଇବା ସମୟରେ ବାତ୍ୟା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ତେବେ ବାତ୍ୟା ଏବେ ପୋର୍ଟ ବ୍ଲେୟାର ଠାରୁ 730 କିଲୋମିଟର ଦୂରରେ ଥିବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଏବଂ ପବନର ବେଗ 120ରୁ 140 କିଲୋମିଟର ଯିବାର ସୂଚନା ଦେଇଛି ବିଭାଗ। ଆସନ୍ତାକାଲି ସୁଦ୍ଧା ପବନର ବେଗ ବଢ଼ି 150ରୁ 160 ଏବଂ ସମୟ ସମୟ ଘଣ୍ଟା ପ୍ରତି ପବନ 175 କିଲୋମିଟର ଯିବା ନେଇ ସୂଚନା ଦେଇଛି ବିଭାଗ। ଏପଟେ ଅଧିକାଂଶ ସ୍ଥାନକୁ ଜାରି ହୋଇଛି ହାଇ ଆଲର୍ଟ। ବାଂଲାଦେଶ ଏବଂ ମ୍ୟାମାର ଅଞ୍ଚଳର ଅଧିକାଂଶ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ଦେଇଛି ବିଭାଗ। ଏପଟେ ରାଜ୍ୟ ଉପରେ ମଧ୍ୟ ଏହାର ପ୍ରଭାବ ଆଜି ଦେଖିବା ପାଇଁ ମିଳିଛି। ଆଜି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କୋହଲା ପାଗ ଜାରି ରହିଛି। ଅନେକ ସ୍ଥାନରେ ହାଲୁକା ବର୍ଷାର ମଧ୍ୟ ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ କୋହଲା ପାଗ ଦେଖିବା ପାଇଁ ମିଳିବ। ଗୋଟେ ଦୁଇଟି ସ୍ଥାନରେ ହାଲୁକା ବା ମଧ୍ୟମ ଧରଣର ବର୍ଷାର ସୂଚନା ରହିଛି। ସେପଟେ ବାତ୍ୟା ମୁକା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଗତକାଲି ସିଭିୟର ସାଇକ୍ଲୋନରେ ପରିଣତ ହୋଇ ଉତ୍ତରରୁ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ଏହା ଭେରି ସିଭିୟର ସାଇକ୍ଲୋନ୍ ଏବଂ ଆସନ୍ତାକାଲି ଉପକୂଳ ଛୁଇଁଲା ବେଳକୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ବା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଥିବ। ତେବେ ବାତ୍ୟା ମୁକା ଏବେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। ତେବେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାର ଠାରୁ 570 କିଲୋମିଟର ଉତ୍ତରରୁ ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି ଏବଂ ଏହା ବାଂଲାଦେଶର କକ୍ସ ବଜାର ଠାରୁ 730 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ଥିବାବେଳେ ମ୍ୟାମାରର ସିତୁଏ ଠାରୁ 660 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଏବଂ ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହା ରିକଭର କରିବାର ସୂଚନା ଦେଇଛି ପାଣିପାଗ ବିଭାଗ। ଦିଗ ବଦଳାଇ ପୁଣି ଥରେ ଉତ୍ତରରୁ ଉତ୍ତର ପଶ୍ଚିମ ପରିବର୍ତ୍ତେ ଉତ୍ତରରୁ ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଦକ୍ଷିଣ ପୂର୍ବ ବାଂଲାଦେଶ ତଥା ଉତ୍ତର ମ୍ୟାମାର ଉପକୂଳରେ ମାଡ଼ ହେବ। ଏହାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ଓଡ଼ିଶାର କେତେକ ଅଞ୍ଚଳରେ କୋହଲା ପାଗ ସହ ହାଲୁକା ବର୍ଷାର ସୂଚନା ରହିଛି।